ମାଉସୀ ନାଁ କ'ଣ?
ମୋ ନାଁ ନାହିଁ ତ ଗାଁ ନାହିଁ, ଆଉ ମୁଁ କ'ଣ କହିବି?
ନମସ୍କାର ଦର୍ଶକ ବନ୍ଧୁ, ବାଟରେ ଘାଟରେ ଗଲାବେଳେ ଅନେକ ଲୋକ ଆପଣଙ୍କୁ ହାତ ପାତି ସାହାଯ୍ୟ ମାଗନ୍ତି। ହଁ, ହୁଏତ ଦିନେ ଅଧେ ଆପଣ କିଛି ଏଭଳି ଲୋକଙ୍କ ସହ କଥା ବି ହୋଇଥିବେ। ହେଲେ କେବେ ଏମାନଙ୍କର ମନ କଥା ବୁଝିଛନ୍ତି? କେବେ ଜାଣିବାକୁ ଇଚ୍ଛା କରିଛନ୍ତି ଏମାନେ ଏଠି ଏଭଳି ଅବସ୍ଥାରେ କାହିଁକି ରହୁଛନ୍ତି? ଆମ ରିପୋର୍ଟର ରାଜା ସିଆର୍ପି ଓଭରବ୍ରିଜ୍ ପାର କରିବା ସମୟରେ ଅଟକି ଯାଇଥିଲେ ଏଠାରେ। ପ୍ରକୃତରେ ସେ ବାଧ୍ୟ ହୋଇଥିଲେ ଅଟକିବା ପାଇଁ, କାରଣ ଏହି ବ୍ରିଜ୍ ତଳେ ଥିବା ଫୁଟପାଥରେ ଦୁଇ ଖଣ୍ଡ ବାଉଁଶରେ ଲୁଗାଟିଏ ବାନ୍ଧି ଘର କରି ରହୁଛନ୍ତି ଏ ମାଉସୀ। ଯିଏ ଏହି ବାଟରେ ଯାଆନ୍ତି ସେ ଉଠି ବସନ୍ତି, ପୁଣି ଟିକେ ଗଡ଼ି ପଡ଼ନ୍ତି। ବୟସ ହେଇଗଲାଣି ତ ଅଣ୍ଟାରେ ଆଉ ବଳ ନାହିଁ ବେଶୀ ସମୟ ବସିବା ପାଇଁ। ଆମ ରିପୋର୍ଟର ରାଜା ଟିକେ ଏଠାରେ ଅଟକି ଯାଇ ସେ ମାଉସୀଙ୍କୁ ପଚାରିଥିଲେ, ମାଉସୀ ଏଠି କେବେଠୁ ଅଛ? ଆଉ ଅଭିମାନ ଭରା କଣ୍ଠରେ ଉତ୍ତର ଦେଇ ଚାଲିଲେ ମାଉସୀ, ଆମକୁ କିଏ ପଚାରେ ବାପା, ହଁ ସେଇ ବାବୁମାନେ ଯାହା ଦିଅନ୍ତି ଖାଇଦେଉ, ଅଛୁ କେବେଠୁ ଆଉ।
ମୋ ନାଁ ବାଲେମା।
ଘର?
ମୋର ହେଉଛି ଘଟଗାଁ।
ଏଇଠି କେବେଠୁ ରହିଲେଣି?
ଆମେ ଆରେ ବାବା ବୁଢ଼ୀ ହେଇଗଲେଣି, ଆଉ କେବେଠୁ ରହିବୁ? ଆମର ଆଧାର କାର୍ଡ଼ କାହିଁ, ଆମର କ'ଣ କାହିଁ, କିବା ଆମର ଭତ୍ତା କାହିଁ ନା ଓତା କାହିଁ?
ଆପଣ ଏଇ ବ୍ରିଜ ତଳେ କ'ଣ ପାଇଁ ଆସି ରହିଛନ୍ତି?
କାହିଁକି ଆମର ଘର ନାହିଁ, ଦୁଆର ନାହିଁ। ତାହେଲେ ଆମେ ଗଛ ମୂଳରେ ରହିଥିନୁ। ସେଇଠୁ ଆମକୁ କହିଲେ ଏଇଠି ରହିବ ନାହିଁ, ବ୍ରିଜ ପାଖକୁ ଯାଅ, ଆଉ ବା ଲାଇଟ୍ ଲଗା ହେଇଛି ଚାରିଟା, ଆଲୁଅର ପଡ଼ିବ। ବାସ୍ ଏଇ ଅଫିସ ବାବୁମାନେ ଆମକୁ କହିଛନ୍ତି, ସେଇପାଇଁକି ଆମେ ଅଛୁ। ଆରେ ବହୁତ ପରିଚର ସବୁ ଆମର ଟିକଟ କାହିଁ ନା ଟିକଟ କାହିଁ, ଘର କାହିଁ ନା ଦୁଆର କାହିଁ, କିଛି ବି ଦେଇନାହାନ୍ତି। କେହି ତ କେହି କହୁନାହାନ୍ତି, ଆମକୁ ପଚାରୁନାହାନ୍ତି। ବାସ୍ ମୁଁ ସେଠିକି କହିବି।
କ'ଣ କେମିତି କ'ଣ ଚଳନ୍ତି ଆପଣମାନେ?
ଶାଗ ପାଇନେ ଶାଗ, ଆଉ ଚାଉଳ କିଣିଲେ ଭାତ, ନହେଲେ ହୋଟେଲରେ ଦେବେ, ନହେଲେ ଯିବେ ଆସିବେ ଲୋକ ଆମକୁ ଚୁଡ଼ା ଚିନି ଏଇସବୁ ଦେଇଦେବେ, କେତେବେଳେ ଭାତ ଆଣିକି ଦେଇଦେବେ। ବାସ୍ ଭିକ ମାଗିକି ଆଣିବୁ, ବାସ୍ କିଣିବୁ ଖାଇବୁ।
ଆପଣଙ୍କୁ ଭୟ ଲାଗେନି ଏଇଠି ରହୁଛନ୍ତି ଏଭଳି ଅବସ୍ଥାରେ?
କାହିଁକି ଭୟ ଲାଗେ ବାବା, କେବେ ଆମର ଡର ଭୟ ନାହିଁ।
ଆପଣ ସରକାରଙ୍କୁ ସାହାଯ୍ୟ ମାଗିବେ କି?
ସାହାଯ୍ୟ ଦେଲେ ଆମେ ମାଗିବୁ, ସାହାଯ୍ୟ ନ ଦେଲେ ତମେ ଜାଣିବ।
ଖାଲି ଏଠି ମାଉସୀ ନୁହେଁ, ଆଉ ଜଣେ ମହିଳା ବି ଥିଲେ। ମୟୂରଭଞ୍ଜରୁ ଆସି ପିଲାବେଳୁ ଏଇଠାରେ ରହିଯାଇଛନ୍ତି। 30-40 ବର୍ଷ ହେଲା ଭୁବନେଶ୍ୱରରେ ଅଛନ୍ତି। ମାଉସୀଙ୍କ ସହ କଥା ହେବା ବେଳେ ଶୁଣୁଥିଲେ ବୋଧେ, କିଛି ପଚାରିବା ମାତ୍ରେ କାନ୍ଦି ପକାଇଲେ ଆଉ କହିଥିଲେ, ପରିସ୍ଥିତି ବହୁତ କଷ୍ଟ ଭାଇ, ପରିସ୍ଥିତି ବହୁତ କଷ୍ଟ। ଚୁଟି ସବୁ ପାଚି ଝୋଟ ହେଇଗଲାଣି, ତେଣୁ ମୁଣ୍ଡରେ ଟିକେ କଳା ରଙ୍ଗ ମାରିଛନ୍ତି। ହେଲେ ଦୈବ ଦେଖନ୍ତୁ, 2 ଦିନ ହେଲା ପାଣି ମିଳୁନି, ଗାଧେଇ ପାରୁନାହାନ୍ତି।
ପରିସ୍ଥିତି ବହୁତ କଷ୍ଟ ଭାଇ, ବହୁତ କଷ୍ଟ। ସନ୍ତାନ ଗୋଟେ ଯଦି ହବ ତାକୁ ଆମେ କେମିତି କରିବୁ, ମଣିଷ କରିବି କେମିତି, କ'ଣ କରିବି ମୁଁ ସେଇଟା ଭାବୁଛି। ନହେଲେ ମୋର କିଛି ଚିନ୍ତା ନାହିଁ। ମୁଁ ଏକା ଏକା ରହିଥିଲି, ଭଲ ଥିଲି।
ସ୍ୱାମୀଙ୍କ ଦେହ ଖରାପ?
କୌଣସି ଭାଇମାନେ ତ ଆମକୁ ଚାହୁଁନାହାନ୍ତି, କୌଣସି ସରକାର ବି ଆମକୁ ଦେଖୁନାହାନ୍ତି। ଆମ ପାଖରେ କ'ଣ ଅଛି? କିଛି ବି ନାହିଁ। ଭିକ ମାଗିଲେ ଆମେ ଖାଉଛୁ, ନହେଲେ ବି ନାହିଁ। ଆମେ ବଞ୍ଚିଛୁ ସେତିକି ଆମକୁ ଭଗବାନ ଚାହିଁଛନ୍ତି ବୋଲି ଆମେ ବଞ୍ଚି ରହିଛୁ। ବି ନାହିଁ କି କିଛି ବି ନାହିଁ, କି ଚାଉଳ କାର୍ଡ଼ ବି ନାହିଁ, କି କିଛି ବି ନାହିଁ। ସରକାର ତ ଆମକୁ ଚାହିଁନାହାନ୍ତି। ସରକାର ଯଦି ଏବେ ଚାହିଁଥାନ୍ତେ, ଆମେ ଟିକେ ହେଲେ ବି ଆରାମରେ ରହିଥାନ୍ତୁ। ଆଉ ଗୋଟେ ଗୋଟେ ଘର ଯଦି ଦେଇଥାନ୍ତେ, ଫେର ବହୁତ ବହୁତ ଧନ୍ୟବାଦ ହେଇଥାନ୍ତେ।
ଆମ ମାଧ୍ୟମରେ ସରକାରଙ୍କୁ ସାହାଯ୍ୟ ମାଗିବେ କି?
ହଁ ଭାଇ, କଷ୍ଟ ଲାଗୁଛି ମାନେ ଆମେ ମାଗିବାକୁ ଚାହୁଁଛୁ। ଆମର ତ ଏବେ କିଛି ବି ନାହିଁ, ଭୋଟ ପରିଚୟ ନାହିଁ, ଆଧାର କାର୍ଡ଼ ନାହିଁ, କି ଘର ଜାଗା ବି ନାହିଁ, କି କିଛି ନାହିଁ। ଆଉ କରିବା କ'ଣ? ଯେତିକି ମୁଁ କହିପାରୁଛି ସେତିକି କହୁଛି।
ଦ୍ୱିପହରରୁ ରାତି ହୋଇଗଲା। ରାଜା ଜାଣିବାକୁ ଚାହିଁଲେ ରାତିରେ କେମିତି ରହୁଛନ୍ତି ଏମାନେ। ନଜର ରଖିଲେ ରାଜା, ଏମାନେ କ'ଣ ସତରେ ଏତେ କଷ୍ଟରେ ପ୍ରତ୍ୟେକ ଦିନ ବଞ୍ଚୁଛନ୍ତି? ଆମ ରିପୋର୍ଟର ନିଜେ ଅନେକ ଜାଗାରେ କାମ ପାଇଁ କଥା ହୋଇଛନ୍ତି। ହୋଟେଲରେ ଅନ୍ତତଃ ମହିଳା ଜଣକ ମଜାମଜି କାମ କରିପାରିବେ। ତେବେ ରାତିରେ ଏହି ଫୁଟପାଥ ହେଇ ଫେରିବା ସମୟରେ ସେହି ବ୍ରିଜରେ ଏହି ବ୍ୟକ୍ତି ବି ଥିଲେ। ତାଙ୍କ ସହ ବି କଥା ହେବାକୁ ଲାଗିଲେ ରାଜା। ଆଉ ସେ ଯାହା କହିଲେ ଆପଣଙ୍କ ଅନ୍ତର କାନ୍ଦି ପକାଇବ। କାମ ମିଳୁନି, ହୋଟେଲରୁ ଅଇଁଠା ଗୋଟାଉଛି, ତାକୁ ହିଁ ଖାଉଛି। 250 ଟଙ୍କା ଆଣିବି କୋଉଠୁ ଯେ ମୋ ଗାଁ ରାଇରଙ୍ଗପୁର ଫେରିପାରିବି? 3 ମାସ ତଳେ କଳ୍ପନା ଛକରେ କାମ ମିଳିଥିଲା। କାମ କରି 2 ପଇସା ପାଉଥିଲି, ଦିନକୁ 50 ଟଙ୍କା। ପେଟକୁ ଦାନା ତ ନିଅଣ୍ଟ ପଡ଼ୁଥିଲା, ଯାଇଥାନ୍ତି କେମିତି ବସ୍ରେ?
ଏଇଠି ଆପଣ କ'ଣ କରୁଛନ୍ତି ରାତିରେ? ଏଇ ବ୍ରିଜ ତଳେ ଆପଣ ଶୋଇଛନ୍ତି, କ'ଣ କାରଣ ଆପଣଙ୍କର ଏଇଠି ବ୍ରିଜ ତଳେ
କାରଣ ଆଜ୍ଞା, ରୁମ୍ ନାହିଁ, କିଛି ନାହିଁ, କାମ ମିଳୁନି। ମୁଁ ଆଇଥିଲି, କାମ ମିଳିଲାନି, କ'ଣ କରିବି? ରୁମ୍ ନାହିଁ, କିଛି ନାହିଁ, ଶୋଇବି କେଉଁଠି?
ଆପଣ
ପରିବାର ଲୋକ ଗାଁରେ ଅଛନ୍ତି। ମୁଁ କାମ କରିବା ପାଇଁ ଆସିଥିଲି, କାମ ମିଳିଲାନି। ତାପରେ ବରମୁଣ୍ଡାରେ ତ ମନି ପର୍ସ ସବୁ ଚୋରି ହେଇଗଲା, ମୋବାଇଲ ଚୋରି ହେଇଗଲା। ତାପରେ ମୁଁ କ'ଣ କରିବି? ଏବେ କାମ ମିଳୁନି। ମୁଁ କଳ୍ପନା ଛକକୁ ଯାଉଛି, ଗାନ୍ଧୀ ମାର୍କେଟକୁ ଯାଉଛି, ସେଠି କାମ ମିଳୁନି। ଯେଉଁଦିନ କାମ ମିଳିଲା ଭଲ କଥା ଖାଉଛି, ହୋଟେଲ ଆଣିକି, ନହେଲେ ବୋତଲ ଗୋଟଉଛି ଖାଉଛି। ଆଜି ଯାଇଥିଲି ବୋତଲ ଗୋଟେଇକି ଆଉ ସବୁ ଆଣି। ବର୍ତ୍ତମାନ ଯିବା ପାଇଁ ପଇସା ହେଉନି, ଖାଇବା ପାଇଁ ତ ପଇସା ନାହିଁ, ଯିବି କେମିତି? 250 ଟଙ୍କା ଭଡ଼ା ଦେଇକି ଯିବି କେମିତି ମୁଁ ଗାଁକୁ? ଏଇଠୁ ରାଇରଙ୍ଗପୁରକୁ କେତେ? 250 ଟଙ୍କା ନେବ। 250 ଟଙ୍କା ମୁଁ ଖାଇବି ନା 50 ଟଙ୍କା ଖାଇବା ପାଇଁ ତ ହେଉନି। ଯେଉଁଠି କାମ ମିଳୁଛି ସେଇଠି ରହୁଛି। ବର୍ତ୍ତମାନ ଏ ଆମର ଯେଉଁ ମା ମାଉସୀମାନେ ଅଛନ୍ତି, ସେମାନେ କହିଲେ ଏଠି ବାବୁ ରହିଯା, ଯେଉଁଦିନ କାମ ହେବ କାମ କରିବୁ, ଏଠି ଆସିକି ରହିବୁ।
ଦିନକୁ କେତେ ଟଙ୍କା ଖଣ୍ଡେ ଆପଣ ରୋଜଗାର କରୁଛନ୍ତି ବୋତଲ ବିକିକି?
କେବେ 50 ଟଙ୍କା, କେବେ 60 ଟଙ୍କା, ସେଇଭଳିଆ ହେଉଛି। ଆଉ ତ ସବୁ ଟଲିବାଲା ଅଛନ୍ତି, ସେମାନେ ଗୋଟେଇକି ନେଇଯାଉଛନ୍ତି। ଆଉ ଗୋଟେ ଗୋଟେ ପାଦ ଗୁଡ଼ା ଦେଖୁନାହାନ୍ତି କେଉଁ ଭଳିଆ ହେଇଗଲା, ଚାଲି ଚାଲିକି ଦେଖୁନାହାନ୍ତି, ଚାଲି ଚାଲିକି ପାଦ ଗୁଡ଼ା କେଉଁ ଚପଲ ପିନ୍ଧିକି ଚାଲିକିଲା ବେଳକୁ ଏଇଭଳିଆ ହେଇଯାଉଛି। ଦେଖୁନ, ଖଣ୍ଡିଆ ଖାବରା ହେଇଗଲାଣି। ଟଙ୍କା 10 ଟଙ୍କା ପାଇଁ ଏଇଭଳିଆ କଷ୍ଟ କରିବାକୁ।
ଦର୍ଶକ ବନ୍ଧୁ, ଗୋଟାଏ ବ୍ରିଜ ତଳେ ଇଏ ଥିଲା ତିନୋଟି ଜୀବନ। ମଣିଷ ପଣିଆ ବି ଦେଖନ୍ତୁ, କୁକୁରଟିକୁ ବି ନିଜ ସହ ଶୋଇବାକୁ ଦେଇଛନ୍ତି ଜାଗା। ହୁଏତ ବୁଝୁଛନ୍ତି ଜୀବନର ମାନେ, ହୁଏତ ଅନୁଭବ କରିଛନ୍ତି ଗରିବଙ୍କ ପାଇଁ ଏଠି କେହି ନାହିଁ। ଭିଡ଼ିଓଟିକୁ ଦେଖି ନିଶ୍ଚୟ ଜଣାଇବେ ଦର୍ଶକ ବନ୍ଧୁ, ସତରେ କ'ଣ ଗରିବ ଲୋକଟିଏ ବଞ୍ଚିବା ପାଇଁ କେବଳ ସଂଘର୍ଷ ହିଁ କରିବ? ଯଦି ଆପଣଙ୍କ ମନରେ ଏମାନଙ୍କ ପାଇଁ କିଛି ଚିନ୍ତା ଆସୁଛି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।